ଚକରା ବିଷୋୟୀଙ୍କ ଜନ୍ମସ୍ଥାନ ବିଞ୍ଝଗିରିକୁ ଐତିହ୍ୟ ଗାଁର ମାନ୍ୟତା। ଓଡ଼ିଶା ସରକାରଙ୍କ ଶାସନର ଏକ ବର୍ଷ ପୂର୍ତ୍ତି ଅବସରର ଶୁକ୍ରବାର ଭୁବନେଶ୍ୱର ଜନତା ମଇଦାନରେ ଏକ ରାଜ୍ୟସ୍ତରୀୟ ମହୋତ୍ସବ ଆୟୋଜିତ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଓଡ଼ିଶାର କୃତବିଦ୍ୟ ବରପୁତ୍ର ଓ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମୁଚିତ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ସେମାନଙ୍କ ଜନ୍ମସ୍ଥାନକୁ ସ୍ମାରକୀ ଭାବେ ଘୋଷଣା କରାଯାଇଥିଲା। ବରପୁତ୍ର ସମ୍ମାନ ଯୋଜନାରେ ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ପଞ୍ଚାୟତ ବିଞ୍ଝଗିରି ଚଣ୍ଡୀପଡ଼ିଆଠାରେ ସୁଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଚକରା ବିଷୋୟୀଙ୍କ ଜନ୍ମସ୍ଥାନକୁ ଆଭାସୀ ମାଧ୍ୟମରେ ସ୍ମାରକୀ ଘୋଷଣା କରାଯାଇଥିଲା। ବରପୁତ୍ର ସମ୍ମାନ ଯୋଜନାରେ ଭଞ୍ଜନଗର ବିଞ୍ଝଗିରି ଗ୍ରାମକୁ ସ୍ମାରକୀ ଭାବେ ଘୋଷଣା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବିଚିତ୍ରାନନ୍ଦ ଦାସ, କୃତିବାସ ବିଶ୍ୱାଳ, କବି ପ୍ରସନ୍ନ ମହାନ୍ତି, ଶିକ୍ଷକ ନେତା ଜଗବନ୍ଧୁ ଜେନା, ସନ୍ତୋଷ ଜେନାଙ୍କ ସମେତ ବହୁ ଲେଖକ ଓ ଐତିହାସିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚକରା ବିଷୋୟୀଙ୍କ କୃତିତ୍ୱ ବାବଦରେ ବକ୍ତବ୍ୟ ରଖିଥିଲେ। ଚକରା ବିଷୋୟୀ ବ୍ରିଟିଶ ଶାସକଙ୍କ ବିରୋଧରେ ଲଢ଼େଇ କରି ନିଜର ସାହସିକତାର ପରିଚୟ ଦେଇଥିଲେ। ଭାଜପା ସରକାର ଆସିବା ପରେ ଭଞ୍ଜନଗର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଉଦ୍ୟମ କ୍ରମେ ବର୍ତ୍ତମାନ ଘୁମୁସର ଇତିହାସ ଦେଶ ବିଦେଶରେ ପ୍ରଚାର ପୁଣି ଆରମ୍ଭ ହୋଇଛି, ଯାହାକି ଘୁମୁସରବାସୀଙ୍କ ପାଇଁ ଗର୍ବର ବିଷୟ। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ମଧୁମିତା, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ବିଡିଓ ଭାରତୀ ଦେବୀ, ଏବିଡିଓ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଅତିରିକ୍ତ ତହସିଲଦାର ଅବିନାଶ ମାହାର, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ଡେପୁଟି କଲେକ୍ଟର ସୁମନ ଘୋଷ, ବଡ଼ କୋଦଣ୍ଡା ସରପଞ୍ଚ ରେଶମା କୁମାରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସାଂସଦ ପ୍ରତିନିଧି ରବୀନ୍ଦ୍ର କୁମାର ଗୌଡ଼ ଓ ନଗର ସାଂସଦ ପ୍ରତିନିଧି ସନ୍ତୋଷ ତିଆଡ଼ି ସଂଯୋଜନା କରିଥିଲେ।
ଦେର ଆଏ ଦୁରୁସ୍ତ ଆଏ। ଇତିହାସରେ ଅନେକ କିମ୍ବଦନ୍ତୀ ପୁରୁଷ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ତା ତନ୍ମଧ୍ୟରେ ଚକରା ବିଷୋୟୀ ହେଉଛନ୍ତି ଅନ୍ୟତମ। କାହିଁକି ନିସ୍ୱାର୍ଥପର ଭାବେ ମା ମାଟିର ସୁରକ୍ଷା ପାଇଁ ସେ ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଉପଲବ୍ଧି କଲୁ, ନୂତନ ଉପଲବ୍ଧି ନେଇ ଘରକୁ ଫେରୁଛୁ ଯେ ଘୁମୁସର ମାଟି ହେଉଛି ବୀରର ମାଟି, ସାହିତ୍ୟର ମାଟି, କଳାର ମାଟି, ସଂସ୍କୃତିର ମାଟି। ଏ ମାଟିରେ ଯେଉଁଠି ଆମର ଦାୟାଦ, ଆମର ପୂର୍ବ ପିଢ଼ିଙ୍କୁ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନୂତନ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେଥିପାଇଁ ଏ ମାଟି ଯୁଗ ଯୁଗ ଧରି ସେମାନଙ୍କୁ ମନେ ରଖିବ। ଆଉ ଏ ବିଞ୍ଝଗିରି ଗ୍ରାମ ସ୍ୱାଧୀନତା ସଂଗ୍ରାମୀ ବୀର ଚକରା ବିଷୋୟୀର ମାଟି। ଏ ପବିତ୍ର ମାଟିକୁ ସ୍ମରଣ କଲାବେଳେ ଏହି ଉପଲବ୍ଧି ନେଇ ଆମେ ଘରକୁ ଫେରୁଛୁ। ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି।
ସାର୍, ଆଜି ଆମ ସାନକୋଦଣ୍ଡା ପଞ୍ଚାୟତର ଯେଉଁ ବିଞ୍ଝଗିରି ଗାଁ ରହିଛି, ଇଏ ହେଉଛି ଚକରା ବିଷୋୟୀଙ୍କ ଜନ୍ମ ପୈତୃକ ଗାଁ। ଆଜି ଯେଉଁ ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିଲା, ସେ ଅବସରରେ ଯେଉଁ ସିଧା ପ୍ରସାରଣର ଯେଉଁ କାର୍ଯ୍ୟକ୍ରମ, ସିଧା ଚକରା ବିଷୋୟୀଙ୍କୁ ଯେଉଁ ସ୍ମାରକୀ ଗାଁ ଯେଉଁ ଘୋଷଣା କରିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ସରକାରଙ୍କର, ସେ ଉପଲକ୍ଷେ ସରକାରୀ ଏକ କାର୍ଯ୍ୟକ୍ରମ ରହିଥିଲା, ଯାହାର ସିଧା ପ୍ରସାରଣ ଆମର ଯେଉଁ ବିଞ୍ଝଗିରି ଆଉ ସାନକୋଦଣ୍ଡା ମଝିରେ ପଡ଼ିଆ ରହିଛି, ସେଇଠି ଅନୁଷ୍ଠିତ ହେଇଥିଲା। ଏଠି ଯେଉଁ ଜିଲ୍ଲା ତରଫରୁ, ଭଞ୍ଜନଗର ସବ୍ ଡିଭିଜନ ତରଫରୁ ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, ପିଡି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଶେଷ କରାଇଛନ୍ତି। ଆଉ ସମସ୍ତଙ୍କୁ ଆମ ସାନକୋଦଣ୍ଡା ପଞ୍ଚାୟତ ଆଉ ଚକରା ବିଷୋୟୀ ଯେଉଁ ଗ୍ରାମବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।